ଚନ୍ଦ୍ରୟାନ 3 ସଫଳତାରେ ଇସ୍ରୋ ହିରୋଙ୍କୁ ସାଲ୍ୟୁଟ୍ ଜଣାଇ ଭାବବିହ୍ୱଳ ପ୍ରଧାନମନ୍ତ୍ରୀ। ଜହ୍ନରେ ଅବତରଣ କରିଥିବା ସ୍ଥାନର ନାଁ ଦେଲେ ଶିବଶକ୍ତି। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରିବା ଘୋଷଣା। ବିଦେଶ ଗସ୍ତରୁ ଫେରିବା ପରେ ବେଙ୍ଗାଲୁରୁରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଚନ୍ଦ୍ରଯାନ 3ରେ ଇସ୍ରୋ ସଫଳତାକୁ ଭୁରି ଭୁରି ପ୍ରଶଂସା। କହିଲେ, ଅନ୍ଧାରୀ ମୂଲକରେ ଆଲୁଅ ଜାଳିଲୁ। ଚନ୍ଦ୍ରୟାନ 2ର ପଦଚିହ୍ନ ସ୍ଥଳ ନାଁ ଦେଲେ ତ୍ରିରଙ୍ଗା ପଏଣ୍ଟ। ତାମିଲନାଡୁ ମଦୁରାଇ ଷ୍ଟେସନ ନିକଟରେ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। 9 ଜୀବନ୍ତ ଦଗ୍ଧ, 20 ଯାତ୍ରୀ ଗୁରୁତର। ଲକ୍ଷ୍ନୌ ରାମେଶ୍ୱରମ ଟୁରିଷ୍ଟ ଏକ୍ସପ୍ରେସରେ ଗ୍ୟାସ୍ ସିଲିଣ୍ଡରରୁ ଅଚାନକ ନିଆଁ ଲାଗିବା ଏବଂ ଅନ୍ୟ ବଗିକୁ ବ୍ୟାପିଥିବା ଅନୁମାନ। 5ଟି ସଚିବଙ୍କ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। କାଲି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଯିବାରୁ ସୃଷ୍ଟି ହୋଇଥିଲା ତୁମୁଳକାଣ୍ଡ। ଏଣେ ଓଡ଼ିଶାରେ ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢୁଥିବା କହି ପୁଣି ଟାର୍ଗେଟ କଲେ ପ୍ରଦୀପ। ନକଲି ଶିକ୍ଷକ ପରେ ବାହାରିଲେ ନକଲି ଅଧ୍ୟାପକ। ପ୍ରଥମ ଦଫାରେ ବଲାଙ୍ଗୀର 2 ଜଣ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଜାଲ୍ ମାର୍କସିଟ୍ ବଦଳରେ ଚାକିରି ପାଇଥିବା ଅଭିଯୋଗ। ପାଟଣାଗଡ଼ ଥାନାରେ ଏତଲା। ଗଜପତି ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ପାହାଡ଼ ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇଗଲେ 2 ଶ୍ରମିକ। ମୃତକ ରମ୍ଭା ଅଞ୍ଚଳର ମାମୁଁ ଭଣଜା ହୋଇଥିବା ସୂଚନା। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ। ଦୁର୍ଘଟଣାସ୍ଥଳରେ ପୋଲିସର ତନାଘନା। ଏବଂ ଆଜିଠୁ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିରରେ 7 ଦିନ ଧରି ଆକର୍ଷଣୀୟ ଝୁଲଣ କୁଞ୍ଜରେ ଝୁଲିବେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ହେଲେ ପ୍ରାଚୀନ ବଡ଼ ଓଡ଼ିଆ ମଠର ବିପର୍ଯ୍ୟସ୍ତ ସ୍ଥିତି ଯୋଗୁଁ ଏଥର ବନ୍ଦ ରହିଛି ପର୍ବ।